ମହାରାଷ୍ଟ୍ର ରାଜନୀତିରୁ ଅସ୍ତ ହୋଇଗଲା ଏକ ଶକ୍ତିଶାଳୀ ସୂର୍ଯ୍ୟ। ବୁଧବାର ସକାଳ 8ଟା 40 ମିନିଟରେ ଏକ ଭୟଙ୍କର ବିମାନ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀ ଏୟାରପୋର୍ଟରେ ଲ୍ୟାଣ୍ଡିଂ ପୂର୍ବରୁ ଖଣ୍ଡ ଖଣ୍ଡ ହୋଇ ଜଳିଗଲା ଚାର୍ଟାର୍ଡ ବିମାନ। ଅଜିତଙ୍କ ସହ ବିମାନରେ ଥିବା ସମସ୍ତ 5 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। କିନ୍ତୁ କିଭଳି ଘଟିଲା ଏହି ଛାତିଥରା ଦୁର୍ଘଟଣା, ତାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଅଜିତ ପାୱାରଙ୍କୁ ନେଇ ଯାଉଥିବା ଚାର୍ଟାର୍ଡ ବିମାନଟି ବାରାମତୀ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିଲା। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ରନୱେରେ ପହଞ୍ଚିବା ପୂର୍ବରୁ ବିମାନଟି ହଠାତ୍ ପଲଟି ଯାଇଥିଲା ଏବଂ ଭୂମିରେ ମାଡ଼ ହେବା ମାତ୍ରେ ଏଥିରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିଲା। ଏହି ଅଘଟଣରେ ଅଜିତ ପାୱାରଙ୍କ ସହ ଦୁଇ ଜଣ ପାଇଲଟ, ଜଣେ ପିଏସ୍ଓ ଏବଂ ଜଣେ ଆଟେଣ୍ଡାଣ୍ଟ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ନିଜ ହାତ ଘଣ୍ଟା ମାଧ୍ୟମରେ ଅଜିତ ପାୱାରଙ୍କ ଶବକୁ ଚିହ୍ନଟ କରାଯାଇଛି। ଦୁର୍ଘଟଣାର 24 ଘଣ୍ଟା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ବା ଫ୍ଲାଇଟ୍ ଡାଟା ରେକର୍ଡର ଉଦ୍ଧାର କରାଯାଇଛି। ଦିଲ୍ଲୀର ଏଏଆଇବି ଏବଂ ଡିଜିସିଏର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଣିପାଗ ଖରାପ ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ତାହା ବ୍ଲାକ୍ ବକ୍ସରୁ ହିଁ ସ୍ପଷ୍ଟ ହେବ। ଅଜିତ ପାୱାରଙ୍କ ଏଭଳି ଆକସ୍ମିକ ବିୟୋଗ କେବଳ ମହାରାଷ୍ଟ୍ର ନୁହେଁ, ବରଂ ଦେଶର ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି। ଆଶା କରାଯାଉଛି, ବ୍ଲାକ୍ ବକ୍ସର ଯାଞ୍ଚ ପରେ ଏହି ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।